ଓଡ଼ିଆ ନବବର୍ଷରେ ମୋ ତରଫରୁ ଏବଂ ମୋ ପରିବାର ତରଫରୁ ଏବଂ ଅନୁଙ୍କ ତରଫରୁ ଆପଣମାନଙ୍କୁ ଶୁଭେଚ୍ଛା ଏବଂ ଶୁଭକାମନା। ସମସ୍ତେ ବହୁତ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ, ପୁରା ବିନ୍ଦାସରେ ଥାଆନ୍ତୁ।
ଗାଧେଇକି ଆସିସାରିଲ?
ଓଏ, ଏନା ମନ୍ଦିର ଯିମି।
ଇସ୍। ଇସ୍, ହଳଦୀ ଲଗେଇକି ମୁହଁଟା ଗୋରା ଗୋରା।
ହଁ, ଗୁରା ଗୁରା।
ବାପା ମା ପୁଅଟିଏ କାହିଁକି ଖୋଜନ୍ତି? ତାର ତାତ୍ପର୍ଯ୍ୟ ହେଲା ବର୍ଷର ଥରେ ତାର ବୋହୂ ଯିଏ ହେଇକି ଆସିବ, ସିଏ ତାଙ୍କୁ ହଉଛି ପିଣ୍ଡ ଶ୍ରାଦ୍ଧଟେ ଦବ, ଆଉ ବର୍ଷର ଥରେ ପାଣି ଟିକେ ତାଙ୍କ ମୁହଁରେ ଦବ।
ହଁ, କେଦିନ ପାଣି ଦେଇଥିଲି ନହେଲେ ଆଜି ଦଉଛୁ ପାଣି।
ହଁ, ମୁଁ ତ ସବୁ ବର୍ଷ ଦଉଛି।
ବର୍ଷକୁ ଥରେ ଜାଣିନୁ କି?
ବର୍ଷକୁ ଥରେ।
ଆଉ
କେ ଭୂତ ବେ ନା କେ ମା ଆଇଲେ?
ଏ ଚୁଟି ଉଦା କରିଥିଲି ନା ଶୁଖଉଛି।
ତ ବର୍ତ୍ତମାନ ଦେଖିପାରୁଥିବେ ମା କେତେ ସୁନ୍ଦର ଭାବରେ ଆମର ଗୁଟି ସଜଉଛନ୍ତି। ଏଇଟା ହଉଛି ମା ବୃନ୍ଦାବତୀଙ୍କ ପାଖକୁ ଯିବ। ଏ ମା ବାୟାଣୀ ଗଜ ବାୟାଣୀ ଏ ମାଲୋ। ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ଆମର ଥପ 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 ହେଇକି ମାଙ୍କ ମଥାରେ ପଡୁଛି। ତ ପଣା ବର୍ତ୍ତମାନ ଆମର ଆସି ପହଞ୍ଚି ଯାଇଛି। ଆଉ ଭାଙ୍ଗ ପଣା ଯିଏ ପିଇବ ପିଅ, ଆଉ ଯିଏ ନର୍ମାଲ ପଣା ପିଇବ ପିଅ। ତମେ କଣଟା ପିଇବ?
ନର୍ମାଲ।
ନର୍ମାଲ। ବାବା ତମେ ଭାଙ୍ଗ?
ମୋର ଭାଙ୍ଗ।
ଏ
ଚେସ୍।
ତ ଦେଖନ୍ତୁ, ମାନେ ଆମର ଚାରିପଟ ଗାଁ ଖାଲି ଶଙ୍ଖ ହୁଳହୁଳିର ପୁରା ଫାଟି ପଡୁଛି ପୁରା ଗାଁ। କିନ୍ତୁ ଆମର ଅନୁ ଏଠି ପ୍ରେସର କୁକର ସି ସି କରୁଛନ୍ତି, ହୁଇସିଲ ମାରିକି ଫଟେଇ ଦଉଛ ନା ଗାଁଟା ସାରା।
ଠାକୁର ଚଉରା କତିର ପୂଜା ଅନୁ କରିବା କଥା।
ହୁଁ ହୁଁ
ଅନୁ ଏ ବର୍ଷ କରିପାରୁନି, କାହିଁକି ନା ତା ଦେହ ଅସୁସ୍ଥ ଅଛି ନା, ସେ ଏତେ ସମୟ ଉପାସ ରହିପାରିବନି।
ହୁଁ।
ପ୍ରାପ୍ତସ୍ୟ କଲ୍ୟାଣ ଗୁଣାର୍ଣ୍ଣବସ୍ୟ ବନ୍ଦେ ଗୁରୁ ଶ୍ରୀ ଚରଣାରବିନ୍ଦ। ମହାପ୍ରଭୁ କି ନୃତ୍ୟ ଗୀତା ବାରିତ୍ରବାଦ୍ୟ ନରସୋରସେନ।
ତ ବର୍ତ୍ତମାନ ଦେଖିପାରୁଥିବେ ଆମର ପଣା ସଂକ୍ରାନ୍ତି ଆଉ ଆମର ହନୁମାନ ଜୟନ୍ତୀ ପାଇଁ ଆମର ଚାଲିଛି ବର୍ତ୍ତମାନ ଏଠି ପ୍ରସ୍ତୁତି। ମା ଚଲେଇଛନ୍ତି ପ୍ରସ୍ତୁତି। କଣ କରୁଛ ମା?
ବସନ୍ତରା ଗୋଟେ ସଜଉଛି।
ଓହୋ, ଆଜି ବସନ୍ତରା ବି ନା?
ହଁ, ସେ ପଣା ସଂକ୍ରାନ୍ତି ଯୋଉଟା କୁହନ୍ତି, ବସନ୍ତରା ବି ସେଇଟାକୁ କୁହନ୍ତି, ହନୁମାନ ଜୟନ୍ତୀ ବି ସେଇଟାକୁ କୁହନ୍ତି। ସବୁ ଏକା ଦିନ ପଡୁଛି ନା, ସବୁ ଗୋଟିଏ ଜିନିଷ।
ଗୋଟିଏ ଜିନିଷ ଏକା ଦିନେ ପଡୁଛି।
ହଁ, ବଡା ବୁଢୀଙ୍କର ଆଜି ହଉଛି, ମାନେ ବଡା ବୁଢୀ ଆଜି ବୈଶାଖ ମାସର ଧର୍ମ ମାସରେ ସେ ପାଣି ପାଇବେ।
ହୁଁ।
ମାନେ ତାର ଯେତିକି ବୋଉ ମାନେ ଯୋଉ ଶାଶୁ ଶ୍ୱଶୁର ସବୁ ମରିଯାଇଥିବେ ବଡା ବୁଢୀ ମାନେ, ତାଙ୍କୁ ସବୁ ବୋହୂ ମାନେ ଆଜି ଦିନର ପାଣି ସବୁ ଦିଅନ୍ତି।
ହଁ।
ଏଇ ମାସଟା ସେମାନେ ବଡା ବୁଢୀ ଅପେକ୍ଷା କରନ୍ତି।
ଓହୋ।
ବାପା ମା ପୁଅଟିଏ କାହିଁକି ଖୋଜନ୍ତି?
ହୁଁ।
ତାର ତାତ୍ପର୍ଯ୍ୟ ହେଲା ବର୍ଷର ଥରେ ତାର ବୋହୂ ଯିଏ ହେଇକି ଆସିବ, ସିଏ ତାଙ୍କୁ ହଉଛି ପିଣ୍ଡ ଶ୍ରାଦ୍ଧଟେ ଦବ, ଆଉ ବର୍ଷର ଥରେ ପାଣି ଟିକେ ତାଙ୍କ ମୁହଁରେ ଦବ।
ହଁ।
ପରମ୍ପରା ରହିଛି।
ଓହୋ, ଏଠି ଗୁଟି ସଜା ହଉଛି ନା କିସ?
ଆଉ ମା ବୃନ୍ଦାବତୀ, ଏଟା ମା ବୃନ୍ଦାବତୀଙ୍କ କତିରେ ବସିବ ହେଲା।
ହୁଁ ହୁଁ ହୁଁ।
ମା ବୃନ୍ଦାବତୀଙ୍କ କତିରେ ଏଇଟା ବସିବ।
ଆଉ ଏଟା କଣ ପଣା ପାଇଁ ରେଡି କରିଦେଲଣି ନା କଣ?
ହଁ, ତାଙ୍କ କତିରେ ଭୋଗ ଦିଆଯିବ ନା, ପଣା ଦିଆଯିବ।
ଓହୋ, ଆଜି ପଣା ଦିଅନ୍ତି ନା?
ହଁ,
ତ ବର୍ତ୍ତମାନ ଦେଖିପାରୁଥିବେ ମା କେତେ ସୁନ୍ଦର ଭାବରେ ଆମର ଏଇ ପଣାରେ ସବୁ କଣ କଣ ମିଶିଛି।
ପଣାରେ ମିଶିଛି ଅଥଚ ମୁଁ ନଡ଼ିଆ ଦେଇନାହିଁ, ନଡ଼ିଆ ରଖିଛି ପାଖର।
ହଁ।
ନଡ଼ିଆ ଦେଇନାହିଁ, ନଡ଼ିଆ ପାଖରେ ରଖିଛି। ଆଉ ସବୁଆଡ଼େ ତ ଦେଖୁଛୁ ଶଙ୍ଖ ହୁଳହୁଳି ଶବ୍ଦ କେରକମ।
ହୁଁ
ଆଉ ହଉଛି ଏଟାର ପଣାରେ ଦିଆହେଇଛି ବେଲ, କଦଳୀ, ଆମ୍ବ, ନଡ଼ିଆ ଦେଇନାହିଁ ରଖିଛି।
ହୁଁ ହୁଁ
ଆଉ ଆମ୍ବ ହଉଛି କଦଳୀ, ବେଲ, ଗୁଡ଼ ଚିନି, ବୁଟ ଛତୁଆ, ଭଜା ଛତୁଆ, ଆଉ ମିଷ୍ଟାନ୍ନ ଯିଏ ଯାହା ଦେଇପାରିବ। ମାନେ ଖୁସିର ଆଜି ଯେତେ ବଡ଼ା ବୁଢ଼ୀଙ୍କି ଯିଏ ତାର ହଉଛି ଛେନା ସବୁ କିଛି ବି ଆଜି ବଡ଼ା ବୁଢ଼ୀଙ୍କ କତିରେ ପୂଜା ହବ ହେଲା।
ହୁଁ ହୁଁ। ଯିଏ ଯେତେ ଖୁସିରେ ଦେଇପାରିବ। ହୁଁ ହୁଁ।
ଯିଏ ଯେତେ ସକ୍ଷମ ଅନୁସାରେ ଦିଆଯିବ। ଏଇ ସବୁ ଫୁଲହାର ସବୁ ସଜା ହେଇକି ରହିଗଲାଣି।
ଏଇଟା ହନୁମାନ ପାଖକୁ ଯିବ ନା କଣ?
ହନୁମାନ ପାଖକୁ ଯିବ, ଶିବ ମନ୍ଦିର କତିକି ଯିବ।
ତ ଦେଖିପାରୁଥିବେ ଏଇଟା ହଉଛି ଆମର ଶିବ ମନ୍ଦିର ଯିବ ଆଉ ହନୁମାନଙ୍କ ପାଖକୁ ଯିବ। ମାଳ ସବୁ ଗୁନ୍ଥା ହେଇକି ରଖାଯାଇଛି ଫୁଲରେ। ଆଉ ଏଠି କେତେ ସୁନ୍ଦର ଭାବରେ ସବୁ ସଜା ହେଇଛି ଦେଖନ୍ତୁ। ମାନେ ଆମ୍ବ ଡାଳ ପାଖରୁ ଆରମ୍ଭ କରିକି ଫୁଲ, ଆଉ ଏପଟେ ଆମର ରହିଲା ଗୁଟି, ଏପଟେ ଦୀପ, ଆଉ ସେପଟେ ଆମର
ଇଏ ରହିଲା ହଉଛି ପାଣି ପଣା।
ପଣା।
ଏଠି ହଉଛି ଦୀପ, ଧୂପ ଆଉ ଫୁଲ ଆଉ ଏଇରକମ ସବୁ ସାମଗ୍ରୀ ସଜା ହେଇଛି ଆଗର।
ସଜାଇକି ରଖାହେଇଯାଇଛି।
ହଁ, ରଖାହେଇଛି। ଏଇଖିନା ଯିବା ଚଉରା ପାଖକୁ, ପୂଜା କରିବା ହେଲା।
ହୁଁ ହୁଁ।
ଏଇରକମ ସବୁ ଚାଲିଲା। ଏ ନୂଆ ଗୁଟି ସହିତ ନୂଆ ସୁତୁଲି, ମାନେ ବସନ୍ତରା ମାନେ ସଜା ହେଲା। ବସନ୍ତରା ମାନେ ତାକୁ ଝୋଟି ଦେଇକି ସଜେଇ ଦିଆହେଲା,
ବସନ୍ତରା ମାନେ ଝୁଣ୍ଟି ଦେଇକି ସଜାଗଲା।
ଝୋଟି ସିନ୍ଦୁରରେ ତାକୁ ସଜେଇ ଦିଆଗଲା। ସାରା ଓଡ଼ିଶାର ଓଡ଼ିଶାବାସୀ ଯେତେକ ସମସ୍ତଙ୍କ ଘରେ ଘରେ ପଲ୍ଲୀ ଅଞ୍ଚଳରେ ଯେତେକ ଯାହା ଅଛି, ଆଜି ସମସ୍ତଙ୍କ ଘରେ ଘରେ ଏଇସବୁ ପୂଜା ହବ ହେଲା।
ହଁ ହଁ। ହୁଁ। କାଲି ପରା ଯାଇ ସାରିଛି ନା କଣ?
କାଲି ମାନେ କାଲି ଯୋଉ ଯେଉଁମାନେ ଦିଟା ପାଞ୍ଜି ଗ୍ରହଣ କରୁଛନ୍ତି, ଗୋଟେ ହଉଛି ବିରଜା ପାଞ୍ଜି ଆଉ ଗୋଟେ ହଉଛି ଜଗନ୍ନାଥ ପାଞ୍ଜି।
ଜଗନ୍ନାଥ ପାଞ୍ଜି।
ଅଧିକାଂଶ ଲୋକ କାଲି ବି ସାରି ଦେଇଛନ୍ତି, କାହିଁକିନା ସେମାନଙ୍କ ପଞ୍ଜି ଅନୁସାରେ ଯେଉଁମାନେ ହଉଛି ବିରଜା ପାଞ୍ଜି ହଉଛି ବ୍ୟବହାର କରୁଛନ୍ତି, ସେମାନେ କାଲି ସରିଯାଇଛି।
ହଁ, ସେମାନଙ୍କର କାଲି ସରିଯାଇଛି,
ଯେଉଁମାନଙ୍କର ଜଗନ୍ନାଥ ପାଞ୍ଜି ସେମାନଙ୍କର ଆଜି।
ସେମାନଙ୍କର ଆଜି। ତ ଆଜି ଆମର ଜଗନ୍ନାଥ ପାଞ୍ଜି ଯେହେତୁ ଆଜି ଆମର ଏସବୁ ଚାଲିଛି। ତ ଦେଖନ୍ତୁ, ମାନେ ଆମର ଚାରିପଟ ଗାଁ ଖାଲି ଶଙ୍ଖ ହୁଳହୁଳିର ପୁରା ଫାଟି ପଡୁଛି ପୁରା ଗାଁ। କିନ୍ତୁ ଆମର ଅନୁ ଏଠି ପ୍ରେସର କୁକର ସି ସି କରୁଛନ୍ତି, ହୁଇସିଲ ମାରିକି ଫଟେଇ ଦଉଛ ନା ଗାଁଟା ସାରା।
ଆଉ
ତ ବର୍ତ୍ତମାନ ଚାଲିଛି ଆମର ରୋଷେଇ। କଣ ରୋଷେଇ ଆଜି?
ଭାତ ହେଇସାରିଲା, ଡାଲମା ହଉଛି, ତାପରେ ଫୁଲବଡ଼ା ହବ, ତାପରେ ଭଜା ହବ, ତାପରେ ଖାଇବା, ତାପରେ ଶୋଇବା।
ଶୋଇବା। ଆଜି ଶୁଆ ଶୁଇ ନାହିଁ ଆଜି ପରା। ପୁଣି
ତମେ ହଉଛି ବୁଲିବ, ମୁଁ ଶୋଇବି।
ଆଜି ପରା ହନୁମାନ ଜୟନ୍ତୀ, ଆଜି ଭାଙ୍ଗ ପଣାଟେ ହବ, ଖାଇଦେଇକି ବାସ୍। କେ ରାସ୍ତା କଣ କେ ଏଠି, ନୋ ଆର୍ଗୁମେଣ୍ଟ, ନୋ କମ୍ପ୍ରୋମାଇଜ ହେଲା।
ସବୁ କମ୍ପ୍ରମାଇଜ।
ଆଜି ମୁଁ ଭାଙ୍ଗ ପଣାଟେ ପିଇବି। କଣ ତୋ କଥାର? ଆଜି ବର୍ଷର ଥରେ ମାନିବା ମାନେ ମାନିବା ହେଲା। ଆଉ ଆଜି ହନୁମାନ ଜୟନ୍ତୀ, ଦ୍ୱିପହରକୁ ତ ଅନ୍ନଛତ୍ର ନେଇ ଆସିବି ଆଉ ଖାଇଦବୁ। ଆଉ ମଠ ପାଖରୁ ଆଜି ଅନ୍ନଛତ୍ର ଦେବେ ପରା। ତ ଅନୁ ଚଲେଇଛନ୍ତି ଏଇଠି ରୋଷେଇ ହେଲା। ରୋଷେଇ କେତେବେଳେ ସରିବ? ପାଖାପାଖି ସରି ଆସିଲାଣି।
ଏଇ ଭାତ ହେଇସାରିଲା, ଆଉ ଏ ତରକାରୀ ସିଝିଛି, ସିଝିଗଲାଣି, ଛୁଙ୍କିଦେବି।
ଟେକି ପାରୁଛୁ ନା ଲୋ?
ଏଇଟା କଣ ଓଜନ ଜିନିଷ ନା?
ଆଉ ଓଜନ ଜିନିଷ ନୁହେଁ ନା?
ବେଶୀ ଓଜନ।
ବେଶୀ ଓଜନ ନୁହେଁ। ତ ଚାଲିଛି ବର୍ତ୍ତମାନ ଅନୁଙ୍କର ରୋଷେଇ। ରୋଷେଇ ବେଳେ ତାଙ୍କୁ ଡିଷ୍ଟର୍ବ କରିବାନି। ତ ଚାଲନ୍ତୁ, ମା ସେଠି କଣ କରୁଛନ୍ତି ଦେଖିବା। ତ ବର୍ତ୍ତମାନ ଦେଖିପାରୁଥିବେ ମା କେତେ ସୁନ୍ଦର ଭାବରେ ଆମର ଗୁଟି ସଜଉଛନ୍ତି। ଏଇଟା ହଉଛି ମା ବୃନ୍ଦାବତୀଙ୍କ ପାଖକୁ ଯିବ ଏଇ ଗୋଟି, ନୁହେଁ କି ମା?
ଏଇ ଯୋଉ ଦୁବଟା ଦିଆହେଲା ତା ଚୁଳିର, ଏଠି ଯୋଉ ପାଣି ଢଳାଯିବ, ପ୍ରତ୍ୟେକ ଦିନ ଯୋଉ ପାଣି ଢଳାଯିବ, ଏଇ ବାଟେ ଦୁବ ଦେଇକି ସୁରୁ ସୁରୁ ଠୁପେ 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 ବୃନ୍ଦାବତୀ ମୁଣ୍ଡରେ ପଡୁଛି।
ହୁଁ ହୁଁ।
ମୋର ଯୋଉ ଶାଶୁ ଶ୍ୱଶୁର ତ ଜେଜେମା ଜେଜେବାପାର ଚାରିଟା ପୁଅ ବୋହୂ, ଯେହେତୁ ବଡ ବୋହୂ ଅଛି, ସେ ବଡ ବୋହୂ ଏଇଖିନା ପୂଜା କରିବ।
ହଁ।
ସିଏ ଆଗରୁ ପୂଜା କରି ସାରିଲା ପରେ ତାପରେ ଆମେ ଯିବୁ ପୂଜା କରି।
ଓହୋ, ସିଏ ଆଗେ ପାଣି ଦେଇ ସାରିଲା ପରେ ତାପରେ ତମେ ଯିବ ପାଣି ଦେଇତେ।
ସିଏ ପୂଜା କରିସାରିଲା ପରେ ଆମେ ସମସ୍ତେ ପାଣି ଦବା ଆଉ।
ପୂଜା ମାନେ ସେଇ ପାଣି ଦବା ତ ଆଉ।
ହୁଁ,
ଆଜି ତ ସେଇ ପାଣି ଦିଆଯାଏ ଆଉ କିସ।
ପାଣି ଦିଆଯିବ, ସବୁ କିଛି ଆଜି ହବ ଆଉ।
ଭୋଗରାଗ ଦିଆହବ, ତାପରେ ପଣା ବି ଦିଆହବ। ସେମାନଙ୍କୁ ପଣା ଦିଆ ହୁଏ ନା ଦିଆ ହୁଏନି?
ହଁ, ସମସ୍ତଙ୍କୁ ତ ଆଜି ପଣା ଲାଗିବ।
ଏ ଆଜି ତାହେଲେ ଭାଙ୍ଗ ପଣାଟା ହବ ଆଉ।
ଆଜି ଭାଙ୍ଗ ପଣା କଣ, ସବୁ କିଛି ବି ପଣା ଆଜି ହବ।
ତ ପ୍ରସ୍ତୁତି ଚାଲିଛି, ଏପର୍ଯ୍ୟନ୍ତ ମୋ ମାର ସରିନି। ଏ କେଦିନ ପାଣି ଦେଇଥିଲି ନହେଲେ ଆଜି ଦଉଛୁ ପାଣି?
ହଁ, ବର୍ଷକୁ ଥରେ ଜାଣିନୁ କି?
ମୁଁ ତ ସବୁ ବର୍ଷ ଦଉଛି।
ବର୍ଷକୁ ଥରେ।
ଆଉ ବର୍ଷକୁ ଥରେ ସେଇଟା 10 ଦିନ ନେଲେ କେତେ ଦିନ ପାଣି ଦିଅନ୍ତି କନା?
ହଁ, ସେ ପରା ମାସେ ପାଣି ଦିଆହବ।
ନା, ପାଣି ଦବୁ
ଦେ ଡାଳ ଦେ।
ହଁ
ଫେର ଯାଇକି ଫେର ଆର ଆସୁଛି ବର୍ଷକୁ ଫେର ଆଉ ଥରେ
ଆର ବରଷକୁ ଅନେଇଥା।
ହଁ, ମାନେ ବର୍ଷର ଗୋଟେ ମାସ ଯାହା ପାଣି ଦବ ହେଲା।
ବଞ୍ଚିକି ଥିବୁ ଯଦି
ତ ବୋଉ ଏଠି ଆମର ପିତୃପୁରୁଷ ମାନଙ୍କୁ ଦଉଛି, ଯେହେତୁ ସିଏ ଘରର ବଡ ବୋଉ, ସେ ଆମର ଏଠି ସଜେଇକି ଦଉଛି।
ସେତିକି ବଞ୍ଚିଥିବୁ ଯଦି ଦବୁ।
ପାଣି ଦେଇ ସାରିଲୁଣି ନା ଦେଇନୁ?
ଦେଇନି, ଦବୁ, ଏଇ ନଗେଇଲା ଏଇନା।
ଉଁ ହୁଁ। ତ ଏଠି ଚାଲିଛି ବର୍ତ୍ତମାନ ପୂଜା ହେଲା। ଏ ଇସ୍,
ଦେଖିଥା, ବଡ ବୋଉ ମଲା ପରେ କହିବୁ।
କେମିତି ଭାବରେ ଆମର ସବୁ ପୂଜା ହଉଛି ହେଲା।
ଏଗୁଡ଼ା ଅଜା ଖରକିଥିଲା ଏଗୁଡ଼ା।
ଖାଲି ତ ଅଜା ଖରକୁଛି, ଆଉ କେହି ଖରକି ନାହାନ୍ତି।
ଆଉ ତା ଅଜା ଏସବୁ କରିଛନ୍ତି ବୋଲି ଦେଖ କହିଦେଲା।
ଇସ୍।
ତୁ ଖାଲି କହିବୁ ଆସ।
ତ ଦେଖନ୍ତୁ ପୂଜା ଚାଲିଛି କେମିତିକା ପିଣ୍ଡି ପାଖରେ।
ପେଚନ ପିଣ୍ଡି କତିକି ଯା ହେଇନି, ପେଚନ ପିଣ୍ଡି କତିକି।
ଆଉ ଏଇଟା କାହା ପିଣ୍ଡିଟା?
ଏଇଟା ତା ବୁଢା ପିଣ୍ଡି।
ଏଇଟା ଧରିଆ ପିଣ୍ଡି। ହେ,
ହଁ, ଏଟା ପେଚନ।
ଏଇଟା ଲୋ, ଏଇଟା ବୁଢା ପିଣ୍ଡି ନେଲେ ତା ବାପ ନା କିଏ ଲୋ?
ତ ଏଇଟା ହଉଛି ଧରିଆ ପିଣ୍ଡି।
ହେଁ, ହଁ, ସେଇଟା।
ଏଇଟା ଧରିଆ ପିଣ୍ଡି, ଏଇଟା ଧରିଆ ପିଣ୍ଡି ହେଲା।
ଆଉ ସେଇଟା
ଆଉ ଏଇଟା ହଉଛି ଆମର ପେଚନ ପିଣ୍ଡି।
ନା ବେ, ସେଟା ପେଚରେ ପଡୁନି।
ହଟ ହଟ।
ହାଇ, ବାଁସ ବୁଦା ମୂଳେ ତୁ ଥିଲୁ ନା ବେ?
ବାଁସ ବୁଦା
କୁଆଡେ ହଜି ଯାଇଥିଲୁ?
ପେଚନ ବେଳେ ନା?
ଆଉ
ପେଚନ ବେଳେ ମୁଁ ରାତି 12ଟା ବେଳେ ପହଞ୍ଚିଲି, ମୁଁ କୁଆଡେ ଜାଣିବି?
ସେତେବେଳେ ଆଉ କିଛି ଥିଲାନି ବୋଧେ।
ସେତେବେଳେ ପୋତି ଦେଇଥିଲେ ତାକୁ,
ସେତିକି ପୁତିଥିଲେ ନହେଲେ ପୋଡିଥିଲେ ଲୋ।
ପୋତିଥିଲେ ତାକୁ।
ପୁତିଥିଲେ।
ର ଶାନ୍ତି, କେତେ ନିଷ୍ଠାରେ ପୂଜା କରୁଛୁ, ପାଟି କରୁଛୁ ଏଠି।
ମୁଁ ଥିନି ତ ସରିଗଲା।
ତ ବର୍ତ୍ତମାନ ଚାଲିଛି ପୂଜା ହେଲା। ଏଠି ଆମର ବସନ୍ତରା ଗୋଟେ ବସିଛି ହେଲା, ପୂର୍ବପୁରୁଷ ମାନଙ୍କୁ ଚାଲିଛି ଆମର। ଏଇଟା ଧରିଆ ଦାସ, ମାନେ ମୋ ଜେଜେବାପାଙ୍କୁ ପାଣି ଦିଆ ଚାଲିଛି। ଆଉ ଏଠି ଆମର ପେଚନମଣି ଦାସ ପୂଜା ହବ।
ସବୁ ଏଇ ଯୋଉ ଠାକୁର ଚଉରା କତିର ପୂଜା ଅନୁ କରିବା କଥା।
ହୁଁ ହୁଁ
ଅନୁ ଏ ବର୍ଷ କରିପାରୁନି, କାହିଁକି ନା ତା ଦେହ ଅସୁସ୍ଥ ଅଛି ନା, ସେ ଏତେ ସମୟ ଉପାସ ରହିପାରିବନି।
ହୁଁ ହୁଁ
ଆଉ ଏସବୁ କାମ ସେ ଏଇଖିଣା ଏତେ କରିପାରିବ ନା ଧାଇଁ ଧପଡ଼ିକି, ତାକୁ ବତେଇକି କରତେ ଗଲା ବେଳକୁ ଲେଟ୍ ହବ।
ହୁଁ ହୁଁ।
ତାପରେ ଉପାସରେ ସେ ରହିପାରିବନି ଏତେ ସମୟ। ତେଣୁକରି ଏ ବର୍ଷଟା ତାକୁ ଦିଆହେଲା, ମାନେ ଶିଖା ହେଲା।
ଛୁଟି ଦିଆଗଲା। ଆଉ
ଆସନ୍ତା ବର୍ଷ କତିରୁ ସେଇ ସବୁ କାମ କରିବ।
ଆସନ୍ତା ବର୍ଷଠୁ ସେଇ କାମ କରିବ।
କରିବ।
ତ ତାଙ୍କର ଦେହ ଅସୁସ୍ଥ ବୋଲି ମା ଏତେ ସବୁ କାମ କରିବା ପାଇଁ ଦେଲେନି ହେଲା, ସେ ଉପାସ ରହିପାରିବନି ବୋଲି।
ହଁ।
ତ ସେଥିପାଇଁ ମା ଏଇଥରକା ଆମର ପୂର୍ବ ପିତୃପୁରୁଷମାନଙ୍କୁ ଆମର ପାଣି ଦେଇ ଦେଉଛନ୍ତି ହେଲା।
ବୃନ୍ଦାବତୀ କତିରୁ ଚଉରା କତିରୁ ସବୁ କିଛି ନା, ବୃନ୍ଦାବତୀ ଚଉରା କତିରୁ
ବୃନ୍ଦାବତୀ ଚଉରା ପାଖରୁ ସବୁ କିଛିରେ ପାଣି ଦେଇ ଦେଉଛନ୍ତି ଏଇଥର ହେଲା।
ମୁଁ ଏଥର ପୂଜା କରିଦଉଛି।
ଏଇଥର ମା ପୂଜା କରିଦଉଛନ୍ତି, ଆରଥରକୁଠୁ ସିଏ ପୂଜା କରିବ।
ପୂଜା କରିବ।
ଆଉ
ହଁ।
ଏଇନା କେଠି ବୃନ୍ଦାବତୀ ପାଖକୁ ନା?
ହଁ, ସବୁ ସଜେଇକି ନେଇଯାଏ, ଛୁଟି ଗଲାନି ନା।
ତ ଏବେ ସବୁ ସଜେଇକି ନେଇଗଲେ ମା ବୃନ୍ଦାବତୀ ପାଖକୁ।
ହୁଁ।
ତ ଚାଲନ୍ତୁ ଏବେ ବୃନ୍ଦାବତୀ ପାଖକୁ ଯିବା। ତ ବର୍ତ୍ତମାନ ଦେଖିପାରୁଥିବେ ମୋ ମା ତାର ବସନ୍ତରା ଗୋଟେ ବସଉଛି ଆମ ବୃନ୍ଦାବତୀ ମାଙ୍କ ପାଖରେ, ଦେଖିପାରୁଥିବେ।
ସେ ଆମ ଚଉରାଟା ଟିକେ ଉଚ୍ଚା ନା, ତେଣୁକରି ଉଠିତେ ଟିକେ ପଡୁଛି ଆଉ।
ହଁ, ତ ମା ବର୍ତ୍ତମାନ ପୂଜା କରୁଛନ୍ତି। କେମିତି ଭାବରେ ପୂଜା କରୁଛନ୍ତି ଦେଖନ୍ତୁ ହେଲା। ଝୁଣ୍ଟି ଫୁଣ୍ଟି ମାରିକି ପୁରା ମାଙ୍କୁ ଆଜି ବେଶ କରୁଛନ୍ତି। ଏବେ ହରିବୋଲ ପକେଇବା ନା କେତେବେଳେ ପକେଇବା?
ନା, ହରିବୋଲ ନା, ଟିକେ ହୁଳହୁଳି।
ହୁଳହୁଳି। ହୁଁ। ଏବେ କଣ କରିବ? ତ ବର୍ତ୍ତମାନ ଦେଖିପାରୁଥିବେ ଗୋଟି ଭିତରେ ଆମର ପାଣି ପୁରା ହଉଛି। ତୁଳସୀ ଚଉରା ମୂଳେ ପୂଜା ହେଇଗଲା। ତ ଚାଲିଛି ବର୍ତ୍ତମାନ ପୂଜା ଆମର। ଗୋଟିରେ ବର୍ତ୍ତମାନ ପାଣି ପୁରିଗଲା ହେଲା। ତ ଏଠି ଠାକୁରଙ୍କୁ ବର୍ତ୍ତମାନ ଭୋଗ ଦିଆହବ, ମାନେ ପଣା ଦିଆହବ ଠାକୁରଙ୍କୁ। ମା ଯୋଉ ପଣା କରି ରଖିଥିଲେ ସେ ପଣା ଠାକୁରଙ୍କୁ ଦେଲେ। ତ ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ଆମର ଥପ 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 ହେଇକି ମାଙ୍କ ମଥାରେ ପଡୁଛି। ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ।
ହୁଳହୁଳି ମାର, ହୁଳହୁଳି ମାର।
ତ ଫାଇନାଲି ଫୁଲ୍ ଟୁ ଫୁଲ୍ ପୂଜା ସମ୍ପୂର୍ଣ୍ଣ ହେଇଗଲା। ଆଉ ଦେଖିପାରୁଥିବେ ମାଙ୍କ ମୁଣ୍ଡ ଉପରେ ଗୁଟି ବି ଲାଗିଯାଇଛି ହେଲା। ଆଉ ଏପଟେ ମାଙ୍କ ପାଦ ପାଖରେ ଦୀପ ବି ଜଳୁଛି ହେଲା। ଆଉ ପଣା ଫଣା ସବୁ ଦିଆ ହେଇସାରିଛି। ମା ଏଠି ତାଙ୍କର ପୂଜା ସମ୍ପୂର୍ଣ୍ଣ କରିକି ମାଙ୍କ ପାଖରେ ପ୍ରଣାମ କରୁଛନ୍ତି ହେଲା। ତ ପୁରା ଫୁଲ୍ ଟୁ ଫୁଲ୍ ସମ୍ପୂର୍ଣ୍ଣ ଭାବରେ ଆମର ମା ବୃନ୍ଦାବତୀଙ୍କ ପାଖରେ ପୂଜା ସରିଗଲା। କେ ଭୂତ ବେ ନା କେ ମା ଆଇଲେ?
ଏ ଚୁଟି ଉଦା କରିଥିଲି ନା, ଶୁକଉଛି ନା। ଏଇଆ ଶୁଖିଗଲା ନା, ମଝିଟା ଶୁଖି ନାହିଁ।
ଦେଖାଲୋ ମା, ଦେଖା ତ ମୁହଁ, ଦେଖା ତ ମୁହଁ ତ ପାଉନି। ତ ଦେଖନ୍ତୁ ଗଜ ବାୟାଣୀ ଆମ ଘରକୁ ଆସିଛନ୍ତି।
ସେଠୁ
ଏ ଚାମୁଣ୍ଡା।
ଶୁଖି ନଥିଲା,
ଏ ଇସ୍। ତ ବର୍ତ୍ତମାନ ଦେଖିପାରୁଥିବେ ଅନୁଙ୍କୁ ହେଲା।
ଶୁଖିଗଲା ଟିକେ।
ତୁ ଏଇନା ଭଲ ଦେଖାଯାଉଛୁ, ସେତେବେଳେ ଗଜ ବାୟାଣୀ ଭଳିଆ ଦେଖାଯାଉଥିଲୁ।
ଚୁଟି ମୁଁ ଛାଡ଼ିଦେବି, ତମେ କହୁଛ।
ହୁଁ।
କେର ଦେଖାଉଥିଲୁ କଥା, ମତେ ଲାଗୁଥିଲା ପଛାଡ଼ିକି ତ ମୁଣ୍ଡଟା ବୁଲି ଯାଇଛି ହେଲା। ଏତେ ଚୁଟି ନାଲ ତୋର?
ନା, କାଟିଦେନି।
ହେଁ?
କାଟିଦେନି ଆହୁରି। 3-4 ସପ୍ତାହ ହବ ମୁଣ୍ଡ ଧୋଇ ନଥିଲି।
3-4 ସପ୍ତାହ ହବ ମୁଣ୍ଡ ଧୋଇ ନଥିଲୁ। ହଁ, ମୁଣ୍ଡ ଧୋଇବା ବି ଏତେ ଭଲ ନୁହେଁ, ଥଣ୍ଡା ଧରିବ।
ଥଣ୍ଡା ହେଇଥିଲା ନା, ଧୋଇ ନଥିଲି ଆଜି ଟିକେ।
ଏଇନା ଥଣ୍ଡା ଧରିଲେ ବି ଭଲ ନୁହେଁ, ଜାଣିଛୁ ନା? ତ ଆଜି ପୂଜା ବୋଲି ମୁଣ୍ଡ ଧୋଇ ଦେଇଛୁ ନା? ତ ଦେଖନ୍ତୁ, ମାନେ ଫ୍ୟାନରେ ସେ ଶୁଖେଇଛି। ଏ ମା ବାୟାଣୀ ଗଜ ବାୟାଣୀ, ଏ ମାଲୋ, ଇସ୍ ଇସ୍ ଇସ୍।
ଭାଗ୍ୟ ଭଲ ଉକୁଣି ନାହାନ୍ତି।
ଉକୁଣି ଛଡ଼େଇଛି କିଏ ବେ? ମୁଁ। ଔଷଧ ଆଣିଛି କିଏ ବେ? ମୁଁ।
ନହେଲେ ତ।
ସେଥିପାଇଁ ମତେ 5 ଟଙ୍କା ଦେ, ବୁଝିଲୁ?
ଦେଖାଉନା, ଦେବି 5 ଟଙ୍କା।
ହଁ।
ଦଉନ।
ଦେ।
ହାତ ଦଉନ।
ହୁଁ, ଦେଇଛି।
ନିଅ 5 ଟଙ୍କା, ଯାଅ ପଳା। ଗାଧେଇକି ଆସିଲ?
ଓଏ, ଏଇନା ମନ୍ଦିର ଯିମି।
ଇସ୍। ଇସ୍, ହଳଦୀ ଲଗେଇକି ମୁହଁଟା ଗୋରା ଗୋରା।
ହଁ, ଘୁରା ଘୁରା। ତ ମୁଁ ବର୍ତ୍ତମାନ ଗାଧେଇ ପାଧେଇକି ପୁରା ଫୁଲ୍ ଟୁ ଫୁଲ୍ ରେଡ଼ି ହେଇଗଲି। ବର୍ତ୍ତମାନ ଯିବି ଆମର ନୂଆ ବର୍ଷରେ, ମାନେ ଆମର ଓଡ଼ିଆ ନବବର୍ଷରେ ମୁଁ ଯିବି ବର୍ତ୍ତମାନ ମନ୍ଦିର। ଆଉ ଅନୁ ତ ଯାଇପାରିବେନି, ଆପଣମାନେ ତ ଜାଣିଛନ୍ତି। ଆଉ ତ ଅନୁ ତାଙ୍କର ଆଜି ପୂଜା ବୋଲି ଆଉ ଓଡ଼ିଆ ନବବର୍ଷ ବୋଲି ତ ସେ ତାଙ୍କର ମୁଣ୍ଡ ଧୋଇକି ପୁରା ଶୁଖଉଛନ୍ତି ବର୍ତ୍ତମାନ ଫ୍ୟାନ୍ରେ। ଆଉ ମୁଁ ବର୍ତ୍ତମାନ ପୁରା ଫୁଲ୍ ଟୁ ଫୁଲ୍ ଗାଧେଇ ସାରିଲିଣି। ଏବେ ଗାଧେଇ ପାଧେଇ ପୁରା ଫୁଲ୍ ଟୁ ଫୁଲ୍ ରେଡ଼ି ହେଇସାରିଲିଣି। ଯିବି ଏବେ ମନ୍ଦିର। ମୁଁ ମନ୍ଦିରରୁ ଆସେ, ମାନେ ଟିକେ ପୂଜା ଫୂଜା କରିବାର ଅଛି, ପୂଜା ଫୂଜା କରିକି ଆସେ। ଆସିଲା ପରେ ତାପରେ ମୁଁ ଆପଣମାନଙ୍କ ସହ କଥା ହେଉଛି ନା। ସେଇ ସମୟ ଭିତରେ ତୁ ଚୁଟି ଶୁଖେଇ ଦେଇଥିବୁ, ମୁଁ ଆସିଲା ମାନେ ମୋତେ ଖାଇତେ ଦେବୁ, ଭୋକ ଲାଗିଲାଣି ପ୍ରବଳ ମାତ୍ରାରେ। ହେଲା, ତ ମୁଁ ଯାଉଛି ମନ୍ଦିର, ମନ୍ଦିରରୁ ଆସି ସାରେ, ଆସିସାରିଲା ପରେ ତାପରେ ମୁଁ ଆପଣମାନଙ୍କ ସହ କଥା ହେଉଛି। ଆଉ ଓଡ଼ିଆ ନବବର୍ଷରେ ଆପଣମାନେ କେମିତି କ'ଣ ଏନ୍ଜୟ କଲେ, ଆପଣମାନେ ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ତ ଓଡ଼ିଆ ନବବର୍ଷରେ ମୋ ତରଫରୁ ଏବଂ ମୋ ପରିବାର ତରଫରୁ ଏବଂ ଅନୁଙ୍କ ତରଫରୁ ଆପଣମାନଙ୍କୁ ଶୁଭେଚ୍ଛା ଏବଂ ଶୁଭକାମନା। ସମସ୍ତେ ବହୁତ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ, ପୁରା ବିନ୍ଦାସରେ ଥାଆନ୍ତୁ। ମୁଁ ମନ୍ଦିରରୁ ଆସେ, ଆସିଲା ପରେ କଥା ହେଉଛି, ଠିକ୍ ଅଛି। ଏବେ ଆସିବ ଅସଲି ମଜା, କାହିଁକି ନା ଦେଖିପାରୁଥିବେ ଆମର ଏଇଟା ଭାଙ୍ଗ ପଣା ଆଉ ଗୋଟେ ଖାଲି ପଣା। ମାନେ ଭାଙ୍ଗ ପଣା, ଏଇଟା ହେଉଛି ନର୍ମାଲ ପଣା। ତ ପଣା ବର୍ତ୍ତମାନ ଆମର ଆସି ପହଞ୍ଚି ଯାଇଛି। ଆଉ ଭାଙ୍ଗ ପଣା ଯିଏ ପିଇବ ପିଅ, ଆଉ ଯିଏ ନର୍ମାଲ ପଣା ପିଇବ ପିଅ। ତମେ କ'ଣଟା ପିଇବ?
ନର୍ମାଲ।
ନର୍ମାଲ। ବାବା, ତମେ ଭାଙ୍ଗ?
ମୋର ଭାଙ୍ଗ।
ଏ।
ଚେସ୍।
ଚେସ୍।
ଗୋଟେ ଚାମଚ ଆଣନା, ଟିକେ ଗୋଳେଇ ଦିଅ ବସେଇ।
ବର୍ତ୍ତମାନ ଦେଖିପାରୁଥିବେ ବାପା ପୁରା ଫୁଲ୍ ଟୁ ଫୁଲ୍ ଗୁଳଉଛନ୍ତି ଆମର ଭାଙ୍ଗ ପଣା।
ସେ ମୁଁ କଦଳୀ ଖାଇବିନି।
ପୁରା ପୁରା ଭଲ କି ଭାଙ୍ଗ ମିଶେଇଛନ୍ତି।
ଏଇ ମୁଁ ଯିମି ସିଆଡ଼େ ଅନ୍ନଛତ୍ର ଖାଇତେ, ତମେ ମତେ ସେଇ ଭାଙ୍ଗ ପଣା ଦିଅନି, ମୋର ଥାଉ ବରଂ, ମୋର ଆସିଲେ ପିଇକି ଶୋଇମି।
ନା, ଭଲ କି ମିଶେଇଛନ୍ତି ପୁରା।
ନା, ମୁଁ କଦଳୀ ଖାଇବିନି, କଦଳୀ ଗୁଡ଼ା ଖାଇବ।
ବଢିଆ ହେଇଛି।
ନା, ମିଠା ମିଠା ନାଗିବା କଥା, ହେଁ, ସେ ଖାଲି ପିତା ପିତା ନାଗୁଛି।
ହଁ। ସେଇଟା ନା?
ଏଇ ଭାଙ୍ଗ ପଣାଟା।
କେତେ ଗ୍ଲାସ ପିଇଛି?
ମୁଁ ଗୋଟେ ଗ୍ଲାସ୍ ପିଇଛି।
ଏଇଟାକୁ?
ହଁ, ଏଇଟା ଗୋଟେ ଗ୍ଲାସ୍ ପିଇଛି, ଆଉ ଗୋଟେ ଗ୍ଲାସ୍ ଖାଲି ସରବତ ପିଇଛି। ବାପା, ଭାଙ୍ଗ ନିଶାଠୁ କମ ନିଶା ନାହିଁ ନା? ଭାଙ୍ଗ ନିଶା ଯେତେବେଳେ ଧରିବ ଭଲସେ ଧରିବ।
ଏବେ ଖାଇଲୁ, କାଲି ଏତେ ପର୍ଯ୍ୟନ୍ତ ନିଶା ରହିଥିବ।
ହଁ, ଉଠି ପାରିବନି ନା। ମୁଁ ତ ଖାଇଛି, ଉଠୁଛି କେରକ?
ଖାଲି ଭୋକ ନାଗିବ।
ମୁଁ ତ କଥା କହୁଛି।
ଆଉ ଟିକେ ଯାଉ, ଆଉ ଘଣ୍ଟେ ଯାଉ।
ଏଇନା ହବ ନା?
ଆଉ କେତେବେଳେ ହବ?
ତୁ କେତେ ଗ୍ଲାସ ପିଇଛୁ, ସତ କଥା କହ।
ଗୋଟେ ଗ୍ଲାସ୍ ଅଧା।
ଦେଢ଼ ଗ୍ଲାସ ପିଇଛୁ, ଆଉ ଘଣ୍ଟେ ପରେ ଦେଖିବୁ ତୁ ଉଠି ପାରିବୁନି।
ହଁ।
ନରେନ୍ଦ୍ର ନାମଧେୟସ୍ୟ ବାସନ୍ତୀ ନାମଧେୟସ୍ୟ ତସ୍ୟ ସପରିବାର ବର୍ଗସ୍ୟ ଧର୍ମପକ୍ଷ କାମାର୍ଥ ଚତୁର୍ବର୍ଗ ଫଳପ୍ରାପ୍ତ୍ୟାର୍ଥଂ ନମଃ। ନାଗସ୍ୟ ଗୋତ୍ର ଯତୀନ୍ଦ୍ର ନାମଧେୟସ୍ୟ ରଜାଲିନୀ ନାମଧେୟସ୍ୟ ବିଶ୍ୱରଞ୍ଜନ ନାମଧେୟସ୍ୟ ପିପଳାସ ଗୋତ୍ରସ୍ୟ ରୀନା ନାମଧେୟସ୍ୟ ବିଜୟଲକ୍ଷ୍ୟ ନାମଧେୟସ୍ୟ ତସ୍ୟ ସପରିବାର ବର୍ଗସ୍ୟ ଚତୁର୍ବର୍ଗ ଫଳପ୍ରାପ୍ତ୍ୟାର୍ଥଂ ନମଃ। ଗଣନାଗଣସ୍ୟ ପ୍ରାପ୍ତସ୍ୟ କଲ୍ୟାଣ ଗୁଣାନବସ୍ୟ ବନ୍ଦେ ଗୁରୁ ଶ୍ରୀ ଚରଣାରବିନ୍ଦ।
ମହାପ୍ରଭୁ କି
ନୃତ୍ୟ ଗୀତ ବାରିତ୍ରବାଦ୍ୟ ନନସୋ।
ଗୁରୁବେ ଏଷ ଅର୍ଘ୍ୟଂ ସ୍ୱାହା, ଏଷ ଅର୍ଘ୍ୟଂ ସ୍ୱାହା, ଏଷ ଅର୍ଘ୍ୟଂ ସ୍ୱାହା। ରଖିଦିଅ ତଳେ। ପୁଣି ହାତରେ ଧଳା ଫୁଲ ଧର।
ଆମ୍ବ ଖଟା ବଢିଆ ଲାଗୁଛି।
ନିଜର ଶିକ୍ଷା ଗୁରୁ, ନିଜର ଦୀକ୍ଷା ଗୁରୁ, ପିତା ମାତା ଗୁରୁ, ଗୁରୁ ଗୁରୁଜନ ସମସ୍ତଙ୍କୁ ସ୍ମରଣ କରି ସେଇ ଗୁରୁଙ୍କ ଉଦ୍ଦେଶ୍ୟରେ ପୁଷ୍ପାଞ୍ଜଳି ପ୍ରଦାନ କରନ୍ତୁ। ବ୍ରହ୍ମାନନ୍ଦନ ପରମ ସୁଖଦଂ କେବଳ ଜ୍ଞାନମୂର୍ତ୍ତି।
ତ ଫାଇନାଲି ଦେଖିପାରୁଥିବେ ମୁଁ ଆଣିଛି ତାରିଣୀ କାନିକା। ଆଉ ଆମ ଗାଁ ସାରା ଆଜି ଅନ୍ନଛତ୍ର ଦିଆ ଚାଲିଛି। ତ ବର୍ତ୍ତମାନ ଆମର ଆସିଛି କାନିକା। ଆଉ ମୁଁ ତ ଯାଇଥିଲି ଅନ୍ନଛତ୍ର ଖାଇଦେଇ ପଳେଇ ଆସିଥିଲି। ତ ମା ଯାଇଥିଲେ ଆଉ ମୁଁ ଯାଇଥିଲି, ଆଉ ଏଇ କାନିକାକୁ ନେଇକି ଆସିଲୁ ହେଲା। ଆଉ କେବଳ ଅନୁଙ୍କ ପାଇଁ। ଭଲ ଲାଗୁଛି ନା ଅନୁ? ଆଉ ମତେ ପୁରା ଅଲଗା ପ୍ରକାର ଇଏ ହେଲା, ମାନେ ପୁରା ମୁଁ ଘୁମି ଘୁମି ହେଲା। ଆଜି ମାନେ ନୂଆ ବର୍ଷ ପାଳୁଛେ ଆଉ